ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସିଦ୍ଧରମୈୟା ମନ୍ତ୍ରିମଣ୍ଡଳରେ ସାମିଲ ହେଲେ 24 ବିଧାୟକ। ବେଙ୍ଗାଲୁରୁରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ନୂଆ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ସହ ଶପଥପାଠ କରାଇଛନ୍ତି। ଏଚ୍ କେ ପାଟିଲ, ରହିମ ଖାନ, ବି ସୁରେଶଙ୍କ ସହିତ 24 ନେତା ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ନେତା ଉପସ୍ଥିତ ଥିଲେ। ମନ୍ତ୍ରିମଣ୍ଡଳରେ ଯୁବ ଏବଂ ବରିଷ୍ଠଙ୍କୁ ଗୁରୁତ୍ୱ ଦିଆଯାଇଛି। ତେବେ ମନ୍ତ୍ରିମଣ୍ଡଳରେ ଜଣେ ମାତ୍ର ମହିଳା ମନ୍ତ୍ରୀଙ୍କୁ ସ୍ଥାନ ମିଳିଛି। ମେ 20ରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଡେପୁଟି ସିଏମ୍ ଶିବକୁମାରଙ୍କ ସହ 8 ଜଣ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଶପଥ ନେଇଥିଲେ। ସନ୍ଧ୍ୟା ସୁଦ୍ଧା ମନ୍ତ୍ରୀମାନଙ୍କୁ ସେମାନଙ୍କର ବିଭାଗ ବଣ୍ଟନ କରାଯିବ। କର୍ଣ୍ଣାଟକର 224ଟି ଆସନରୁ 135 ସିଟ୍ରେ ବିଜୟୀ ହୋଇ କଂଗ୍ରେସ ସରକାର ଗଠନ କରିଛି। ସଂସଦ ଭବନ ଉଦ୍ଘାଟନକୁ ନେଇ ବଡ଼ ବୟାନ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ମୁଖିଆ ନୀତିଶ କୁମାର କରିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି ଯେ ପୁରୁଣା ଭବନ ଥାଇ ସଂସଦ ଲାଗି ନୂଆ ଭବନ ନିର୍ମାଣର ଆବଶ୍ୟକତା କ'ଣ ଥିଲା? ପ୍ରଧାନମନ୍ତ୍ରୀଙ୍କ ନାଁ ନ ନେଇ ନୀତିଶ କହିଛନ୍ତି, ଆଜିର ନେତା ଇତିହାସ ବଦଳାଇବାରେ ଲାଗିଛନ୍ତି, କିନ୍ତୁ ବିହାର ରାଜ୍ୟ ବିଧାନସଭାର ନୂଆ ଭିତ୍ତିପ୍ରସ୍ତର ସ୍ଥାପନ ସମ୍ପର୍କରେ ପ୍ରଶ୍ନ କରିବାରୁ ସେ କହିଛନ୍ତି ଯେ ଏହା ହେଉଛି ପୁରୁଣା ବିଧାନସଭାର ସମ୍ପ୍ରସାରଣ, ଏହା ନୂତନ ଭବନ ନିର୍ମାଣ କରାଯାଉନାହିଁ।
ये कोई क्या जरूरत है बोलिए? अलग बिल्डिंग बनाने की कोई जरूरत था? हम तो दिल्ली जो गए हैं सब लोगों से ऐसे भी हम किए। और शुरू में भी बात हो रहा था कि बन रहा है, ये हो रहा है, तो हमको तो अच्छा नहीं लग रहा था कि जो इतिहास है, अरे आजादी हुई तो जो चीज पर फिर जहां पर से शुरुआत हो गया तो उसी को और विकसित कर देना चाहिए। अलग से नया बनाने का कोई मतलब नहीं। क्या पुराना इतिहास बदल दीजिएगा तो बेकार चीज है। खैर, अब अन्य पार्टियां तो और कारण से राष्ट्रपति जी को नहीं बुला करके ये करे, वो सब जो भी कारण हो, लेकिन हमसे पूछिएगा तो हमको तो बड़ा ये लगता है कि उसकी क्या जरूरत थी अलग करने का।
ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ। ନୀତି ଆୟୋଗ ବୈଠକରେ 2047 ବିକଶିତ ଭାରତ ଉପରେ ଆଲୋଚନା, ଯେଉଁଥିରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ରାଜ୍ୟ ନୀତି ଆୟୋଗରେ ସାମିଲ ହୋଇନାହାନ୍ତି ପ୍ରାୟ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ସାମିଲ ହୋଇନାହାନ୍ତି। ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇନାହିଁ ଓଡ଼ିଶା। ବିରୋଧୀ ଗୋଷ୍ଠୀର 7 ମୁଖ୍ୟମନ୍ତ୍ରୀ ଯୋଗ ଦେଇନାହାନ୍ତି।
नहीं, नीति आयोग में तो अगर जाते तो आप लोगों को पता चलता कि हमने जितनी बात कही। हम तो फिर इस चीज को रेज करने वाले थे कि विशेष राज्य का दर्जा बिहार को क्यों नहीं दिया।
ଆନ୍ଦୋଳନରତ କୁସ୍ତି ଯୋଦ୍ଧାଙ୍କ ସପକ୍ଷରେ ଖୋଲାଖୋଲି ବାହାରିଲେ ବାବା ରାମଦେବ। ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଥିବା ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ, ସଂଗଠନ ସମର୍ଥନ କରିଥିବା ବେଳେ ରାମଦେବ ଏବେ ନିଜର ସମର୍ଥନ ଘୋଷଣା କରିଛନ୍ତି। ଏପରିକି କୁସ୍ତି ଯୋଦ୍ଧା ସଂଗଠନ ସଭାପତି ବ୍ରିଜ ଭୂଷଣ ଶରଣ ସିଂଙ୍କ ବିରୋଧରେ ବିଶୋଧାଗାର କରିବା ସହ ତାଙ୍କୁ ଜେଲରେ ପୁରାଇବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ରାମଦେବ। ବାବା ରାମଦେବ କହିଛନ୍ତି, କୁସ୍ତି ଯୋଦ୍ଧା ସଭାପତିଙ୍କ ବିରୋଧରେ ଆନ୍ଦୋଳନରତ ଯୋଦ୍ଧାମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଲଜ୍ଜାଜନକ। ଏପରି ଲୋକଙ୍କୁ ତୁରନ୍ତ ଗିରଫ କରିବା ସହ ଜେଲରେ ପୁରାଇବା ଜରୁରୀ। ବ୍ରିଜଭୂଷଣଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସିଛି ତାହା ଅତ୍ୟନ୍ତ ନିନ୍ଦନୀୟ। ରାଜସ୍ଥାନ ଭିଲୱାରାରେ ଆୟୋଜିତ ତିନିଦିନିଆ ଯୋଗ ଶିବିର ଅବସରରେ ରାମଦେବ ଏହା କହିଛନ୍ତି। ବ୍ରିଜଭୂଷଣଙ୍କ ବିରୋଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଥିବା ସତ୍ତ୍ୱେ ତାଙ୍କୁ ଗିରଫ କରାଯାଉନାହିଁ।
के पहलवानों का जंतर मंतर पर बैठना और वह भी एक कुश्ती आयोग के अध्यक्ष पर दुराचार व्यभिचार करने के आरोपों के साथ, ये बहुत ही शर्मनाक बात है। ऐसे व्यक्ति को तुरंत गिरफ्तार करके जेल की सलाखों के पीछे भेजना चाहिए। और वो रोज जो है मुंह उठा उठा करके मां बहन बेटियों के बारे में बकवास कर रहा है, ये बहुत ही निंदनीय है, एक कुकृत्य है, एक पाप। मैं बयान नहीं दे सकता हूं, मैं जाके पकड़ के ठोकू तो नहीं।
ମଧ୍ୟପ୍ରଦେଶ ଜବଲପୁରରେ ଏନ୍ଆଇଏ ଏବଂ ଏଟିଏସ୍ର ଚଢ଼ାଉ। ଏକା ସଙ୍ଗେ 7ଟି ସ୍ଥାନରେ ଏନ୍ଆଇଏ ଏବଂ ଏଟିଏସ୍ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଯେଉଁ ଅଞ୍ଚଳରେ ଏହି ଚଢ଼ାଉ ହୋଇଛି ଏହା ମୁସଲିମ ବହୁଳ ଅଞ୍ଚଳ ଅଟେ। ଚଢ଼ାଉ ବେଳେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଏବଂ ଆପତ୍ତିଜନକ ଦସ୍ତାବିଜ ମିଳିଛି। ସେହିପରି ତଦନ୍ତକାରୀ ଟିମ୍କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି।
ଅବତରଣ ପୂର୍ବରୁ ବିମାନର ଏମର୍ଜେନ୍ସି ଡୋର୍ ଖୋଲିଦେଲେ ଯାତ୍ରୀ। ଫଳରେ ବିମାନ ଭିତରେ ଥିବା ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। ଦକ୍ଷିଣ କୋରିଆ ଆକାଶରେ ଏଭଳି ଏକ ଘଟଣା ଘଟିଛି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ବିମାନଟି ଡାଇଗୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। ଏହାର 2 ମିନିଟ୍ ପୂର୍ବରୁ ଜଣେ ଯୁବକ ବିମାନର ଜରୁରୀକାଳୀନ ଦ୍ୱାର ଖୋଲି ଦେଇଥିଲେ। ସେତେବେଳେ ବିମାନଟି ସ୍ଥଳଭାଗରୁ 700 ଫୁଟ ଉପରେ ଥିଲା। ଏଥିଯୋଗୁଁ ବିମାନ ଭିତରେ ପ୍ରବଳ ବେଗରେ ପବନ ପିଟି ହୋଇଥିଲା। ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିବା ବେଳେ ରକ୍ଷା ପାଇଁ ଆତୁର ଚିତ୍କାର କରିଥିଲେ। ବିମାନରେ କିଛି ଯାତ୍ରୀଙ୍କ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖିବାକୁ ମିଳିଥିଲା। କିଛି ଯାତ୍ରୀ ବେହୋସ ହୋଇଯାଇଥିଲେ। ଗୁରୁତର ହୋଇପଡ଼ିଥିବା ଯାତ୍ରୀଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବିମାନରେ ବସିଥିବା ଅନ୍ୟ ଜଣେ ଯାତ୍ରୀ ଏହି ଭିଡିଓଟିକୁ ସୁଟ୍ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ବେଶ୍ ଭାଇରାଲ ହେଉଛି। ଘଟଣାରେ ଜଣେ 30 ବର୍ଷୀୟ ଯୁବକଙ୍କୁ ଗିରଫ କରାଯାଇଛି। ଏସିଆନ୍ ଏୟାରଲାଇନ୍ସର ଏହି ବିମାନଟି ଜେଜୁ ଦ୍ୱୀପରୁ ଉଡ଼ାଣ ଆରମ୍ଭ କରିଥିଲା। ଏଥିରେ 194 ଜଣ ଯାତ୍ରୀ ଥିବାବେଳେ କ୍ରିଉ ସଦସ୍ୟଙ୍କୁ ମିଶାଇ ମୋଟ 200 ଜଣ ଥିଲେ। ପାଇଲଟ ଖୁବ୍ ସତର୍କତାର ସହ ବିମାନକୁ ଅବତରଣ କରାଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି ଚିଲିକାର ଜଳସ୍ଥିତି ଅନୁଧ୍ୟାନ କରୁଛନ୍ତି। ଟ୍ରିବ୍ୟୁନାଲର 4 ଜଣିଆ ଟିମ୍ ହେଲିକପ୍ଟର ଯୋଗେ ସାତପଡ଼ାରେ ପହଞ୍ଚିଥିଲେ। ସେଠାରୁ ଚିଲିକା ମୁହାଣକୁ ଯାଇ ଚିଲିକାର ଜଳସ୍ଥିତି କିପରି ରହିଛି ତାକୁ ବୁଲି ଅନୁଧ୍ୟାନ କରୁଛନ୍ତି। ଟ୍ରିବ୍ୟୁନାଲ ଟିମ୍ ସହ ଛତିଶଗଡ଼ର ଏକ 24 ଜଣିଆ ଟିମ୍, ବିଭିନ୍ନ ଏକ୍ସପର୍ଟ ଟିମ୍ ମଧ୍ୟ ଚିଲିକା ଭିତରକୁ ଯାଇଛନ୍ତି। ଏହା ସହିତ ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ବିଭିନ୍ନ ବିଭାଗର ଅଧିକାରୀ ବି ଚିଲିକା ଭିତରକୁ ଯାଇଛନ୍ତି। ଚିଲିକା ଭିତରେ ପ୍ରାୟ 3 ଘଣ୍ଟା ରହି ଚିଲିକା ଓ ମୁହାଣର ସ୍ଥିତି ବୁଲି ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଚିଲିକା ଜଳ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଚିଲିକା ମୁହାଣକୁ ଯାଇ ଚିଲିକାର ଜଳ ସ୍ଥିତି କିପରି ରହିଛି ତାକୁ ବୁଲି ଅନୁଧ୍ୟାନ କରୁଛନ୍ତି। 4 ଜଣିଆ ଟିମ୍ ଯାଇଛନ୍ତି। 4 ଜଣିଆ ଟିମ୍ ହେଲିକପ୍ଟର ଯୋଗେ ସାତପଡ଼ାରେ ପହଞ୍ଚିଥିଲେ ଏବଂ ସେଠାରୁ ଚିଲିକା ମୁହାଣକୁ ଯାଇଥିବା ସୂଚନା ମିଳୁଛି। ଟ୍ରିବ୍ୟୁନାଲ ଟିମ୍ ସହ ଛତିଶଗଡ଼ର 24 ଜଣିଆ ଟିମ୍, ତା ସହିତ ବିଭିନ୍ନ ଏକ୍ସପର୍ଟ ଟିମ୍ ମଧ୍ୟ ଚିଲିକା ଭିତରକୁ ଯାଇଥିବା ସୂଚନା ମିଳୁଛି। ଏହା ସହିତ ପୁରୀ ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଚିଲିକା ଭିତରକୁ ଯାଇଛନ୍ତି। ଚିଲିକା ଭିତରେ ପ୍ରାୟ 3 ଘଣ୍ଟା ରହଣି ରହିଛି। 3 ଘଣ୍ଟା ରହି ଚିଲିକା ଏବଂ ମୁହାଣ ଅଞ୍ଚଳର ସ୍ଥିତି ବୁଲି ଦେଖିବେ team. Akshay Mishra senior correspondent phone ଲାଇନରେ ଅଛନ୍ତି। ଅକ୍ଷୟ, ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି ଚିଲିକାର ଜଳସ୍ଥିତି ଅନୁଧ୍ୟାନ କରୁଛନ୍ତି, କଣ ତଥ୍ୟ ରହୁଛି?
ଦେଖନ୍ତୁ, ଯୋଉ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆସିଛନ୍ତି ଏବଂ ଜଷ୍ଟିସ ଏମ୍ କନୱାଲକରଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଯୋଉ ଆସିଛି ଏବଂ ସେମାନେ ଆଜି ଚିଲିକା ସାତପଡ଼ା ନିକଟରେ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ 4 ଜଣ ପ୍ରଥମେ ପହଞ୍ଚିଲେ, ତାପରେ ଗାଡି ଯୋଗେ ଆଉ 22 ଜଣ ପହଞ୍ଚିଲେ। ପ୍ରାୟ 24 ଜଣିଆ ଟିମ୍ ସମ୍ପୂର୍ଣ୍ଣ ଭାବେ ଚିଲିକାରେ ପହଞ୍ଚି ଆଜି ଟ୍ରିବ୍ୟୁନାଲ ଟିମ୍ ଅନୁଧ୍ୟାନ ଆରମ୍ଭ କରିଛନ୍ତି ଏବଂ ସେଠାରେ ପୁରୀ ଜିଲ୍ଲାପାଳ, ଏସପି ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କୁ ଡଙ୍ଗା ଦ୍ୱାରା ବିଭିନ୍ନ ଜାଗାରେ ବୁଲାଇଛି। ମିର୍ଜାପୁର ଜେଟିଠୁ ତାଙ୍କୁ ଚିଲିକା ଭିତରେ ନିଆଯାଇଛି। ପ୍ରାୟ 24 ଜଣିଆ ଟିମ୍ ସମ୍ପୂର୍ଣ୍ଣ ଭାବେ ଚିଲିକା ସ୍ଥିତି ଅନୁଧ୍ୟାନ କରିଛନ୍ତି, ମୁହାଣ ପାଖକୁ ଯାଇଛନ୍ତି ଏବଂ ତାଙ୍କୁ ଦେଖାଯାଉଛି କି ଯେହେତୁ ମହାନଦୀ ସହିତ ଓଡିଶାର ସମସ୍ତ ଶାଖା ନଦୀ ସମ୍ପୃକ୍ତ, ଚିଲିକା ସମ୍ପୃକ୍ତ ଏବଂ ସେଥିରେ କିଭଳି ଭାବେ ଜଳସ୍ତର ଦିନକୁ ଦିନ କମୁଛି, ଯେହେତୁ ମହାନଦୀ ଜଳ ଆସୁନାହିଁ, ତ ନିଶ୍ଚିତ ଭାବେ ଯୋଉ ଅନ୍ୟ ଯୋଉ ଟିମ୍ ଭିତରେ ଛତିଶଗଡ଼ର ପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ଅନୁଧ୍ୟାନ କଲେ ଏବଂ ବିଶେଷ ଭାବରେ ଚିଲିକାର ଜଳସ୍ତର ମଧ୍ୟ।